ତମେ ଏ କଣ କରୁଛ? ଆଚ୍ଛା, ତମେ ଡ୍ରେସଟା କାହିଁକି ପ୍ୟାକିଂ କରୁଛ? ମୁଁ ତମକୁ କଣ କହୁଛି ଶୁଭୁନି କି? ହଁ, ବଡ଼ ମୁସ୍କିଲ ଲୋକ ଇଏ। ଆରେ ଆରେ ଆରେ, ମୋ ଶାଢ଼ୀ ତମେ କାହିଁକି ଭାଙ୍ଗୁଛ? ଆଚ୍ଛା, ମୋର ତ କୁଆଡ଼େ ଯିବାର ନାହିଁ। ଆଚ୍ଛା, ମୁଁ ତମକୁ କଣ କହୁଛି କିଛି ଶୁଭୁନି କି? ଶୁଭୁନି ତମକୁ? ମୋ ଶାଢ଼ୀ କାହିଁକି ପ୍ୟାକିଂ କଲ କୁହ?
ତମେ ଜାଣିନ ଆମେ କୁଆଡେ ଯିବା?
କୁଆଡ଼େ ଯିବା କି?
ଜାଣିନ?
ନା।
ମୁଁ କାହିଁକି ଏଗୁଡ଼ା ଭଙ୍ଗା ଭଙ୍ଗି କରୁଛି ଜାଣିନ?
କିଛି ଜାଣିନି।
ମୁଁ ତମକୁ ଆଗରୁ କିଛି କହିନି?
କିଛି କହିନ।
ଜାଣିନ?
କଣ? ହଁ, କଣ ବା?
ଆମେ ପରା ମହୁ ଜହ୍ନ ଯିବା।
ହଁ।
ହୁଁ।
ଆ କି ଜନ ଯିବା?
ମହୁ ଜହ୍ନ।
ହଁ, ସେଇଟା ପୁଣି କଣ?
ଆରେ ମହୁ ଜହ୍ନ ବୁଝିପାରୁନି? ମଧୁଚନ୍ଦ୍ର।
ମଧୁଚନ୍ଦ୍ର?
ହଁ।
ଆଉ ସେଇଟା ପୁଣି କଣ?
ହେ ଶଳା ମୂର୍ଖ, ମହୁ ଜହ୍ନ ମଧୁଚନ୍ଦ୍ର କିଛି ବୁଝିପାରୁନି, ଇଂଲିଶ ମିଡିୟମରେ ପଢିକି ଆଇଛି ଆଉ।
ବୁଝେଇକି ସିନା କହିଲେ ବୁଝିବି।
ହୁଁ।
କୁହ।
ହନିମୁନ। ଏଥର ବୁଝିଲୁ?
କି ମୁନୁ?
ହନିମୁନ ଲୋ। ହନି ମାନେ ମହୁ, ମୁନ ମାନେ ଚନ୍ଦ୍ର। ହନିମୁନ ମଧୁଚନ୍ଦ୍ର, ଏଥର ବୁଝିଲୁ?
ହନିମୁନ? ଆଉ କଣ ଏକୁଟିଆ?
ଆଉ ମୁଁ କଣ କରିବି? ତମକୁ ତ ଯେତେ ବାଧ୍ୟ କରୁଛି ତମେ ମନା କରୁଛ। ସେସବୁ ବାଧ୍ୟ ହେଇକି ମୁଁ ଏକୁଟିଆ ଯିବି, ଆଉ କଣ କରିବି?
ହେ ଭଗବାନ, ଏ ଲୋକଟାକୁ ଟିକେ ସଦ୍ବୁଦ୍ଧି ଦିଅ।
ହେଁ? ହେଁ?
ହଇଓ, ତମ ମୁଣ୍ଡ ଠିକ ଅଛି ଟି?
ମାନେ?
ମୁଁ ତ ଯିବିନି, ଆଉ ତମେ ଏକୁଟିଆ ଯାଇ ସେଠି କଣ କରିବ?
ଓ, I can believe it. ଆଚ୍ଛା ଶୁଣୁ, ଆକ୍ଚୁଆଲି ତୁ ନଗଲେ ମୁଁ ସେଠି କଣ କରିବି? ଖାଲି ଘଣ୍ଟି ବଜେଇକି ଫେରିବା କଥା, ଆଉ କଣ?
ମତେ ଆଗ କୁହ, ହନିମୁନ ଯିବା କଥାଟା ତମ ମୁଣ୍ଡରେ କାହିଁକି ପଶିଲା?
ହଁ, ଆ ବଇଠି। ହଁ, ତୁ କମ୍ପାଉଣ୍ଡର ୱାଇଫ ହେଇଛୁ, ଏଇ ସାମାନ୍ୟ କଥାଟା ଜାଣିପାରୁନୁ? ତୋ ମୁଣ୍ଡରେ କଣ ଅଛି? ବସ ଅଛି ନା ଛେଳି ଗୋବର ଅଛି? ହ୍ୟାଲୋ, ଦେଖେ, ତୋର ଯୋଉ ବୟସ ହେଲାଣି, ବାହାଘର କିଛି ଦିନ ଗଲାଣି, ତୋର କଣ ଇଚ୍ଛା ହଉନି ଅନ୍ୟମାନଙ୍କ ଭଳିଆ ଛୁଆ ଧରିକି? ଏବେ ଶୁଣ, ଏଗୁଡ଼ା ଧରିବୁ କେମିତି? ଯଦି ହନିମୁନ ନ ହବ ଏଗୁଡ଼ା ହେଇପାରିବ ନା?
କଣ ମୁଁ ତମକୁ କହିବି ବୁଝିପାରୁନି। ଆମ ଗାଁରେ ତ କେହି ହନିମୁନ ଯାଇନାହାନ୍ତି, ତାଙ୍କର ପୁଣି ଦି ଚାରିଟା ଛୁଆ ଖେଳୁଛନ୍ତି ନା ନାଇଁ?
ଓ no, I can believe it.
କର୍ମ ତ କରିବନି, ଫଳ ଆସିବ କୁଆଡୁ? ଛି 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 ଛି, ଘର ଭିତରେ ଏମିତି କଥା ଆଲୋଚନା କରିବାକୁ ନା ମତେ ଭାରି ଲାଜ ଲାଗୁଛି। ମୋ ଭାଗ୍ୟ ତ ଖରାପ, ମୁଁ କହିବି କାହାକୁ?
ଆରେ କହିବୁ ନା, ନ କହିଲେ ମୁଁ ବୁଝିବି କେମିତି? ମତେ ବୁଝେଇ କହିବୁ ନା।
ମୋର ଛୁଆ ଦରକାର।
ଆଉ ମୁଁ କଣ କହୁଛି ତୋର ଭୁଆ ଦରକାର? ମୁଁ ଘଣ୍ଟା ହେଲା କହୁଛି ତୋର ଛୁଆ ଦରକାର, ତାର ସଲ୍ୟୁସନ କରିବା ନା। ତୁ କାଇଁ ବ୍ୟସ୍ତ ହଉଛୁ? ରହ, ସାଙ୍ଗେ ସାଙ୍ଗେ କରିଦବା।
ହେଇଟି ଅନେଇଲ।
ହଁ।
ମତେ ରଗାଉନି କହୁଛି।
ରଗେଇଲି କୋଉଠି ତତେ?
ସବୁଦିନ ଆସନ କରିବ, ଶେଷକୁ ଶବାସନ କରି ଶୋଇପଡିବ, ଆଉ ମୁଁ ଇଆଡେ ଅନେଇଥିବି। ହେଇଟି ଏତେ ରାତିରେ ଫାଲତୁ ଡ୍ରାମା କରି ମୋ ମୁଣ୍ଡ ଗରମ କରନି କହୁଛି। ରାଗ ଚିଡ଼ିଲେ ମୁଁ ଇଆଡେ ସିଆଡୁ କହିବି ଯେ ହନିମୁନ ତ ଯାଇପାରିବନି, ସିଧା ଘର ଛାଡି ବାବାଜୀ ହେଇ ପଳେଇବ, ବୁଝିଲ?
ନା ନା, ସେ ଭୁଲ କରିବିନି ନା, ଥରେ ଭୁଲ କରିଦେଇଥିଲି ନା। ଶୁଣୁ।
କଣ?
ଏବେ କଣ ହେଇଛି, ଆଗରୁ ଆମେ ସବୁ ଆସନ କରିସାରିଲା ପରେ ଶବାସନ କରୁଥିଲେ ନା, ଏବେ ଶବାସନ ଆଗେ କରିବି, ତାପରେ ସବୁ ଆସନ କରିବି, ହେଲା?
ହଉ ହଉ, ତମେ ଟିକେ ଆସନଟା ଶୀଘ୍ର ସାରିଦବ। ହେଇଟି ତମେ ଜାଣିଛ, ଆମ ଗାଁରେ ମା ମାନେ ଯେତେବେଳେ ଛୁଆ କାଖେଇ ଯାଉଛନ୍ତି ମତେ ଭାରି ଖରାପ ଲାଗୁଛି। ମୁଁ ଆଶା ଦିଦି ହେଇକିବି ମୋ ଆଶା ପୂରଣ ହଉନି। ଆଜି କିନ୍ତୁ ମୁଁ ମୋ ଆଶାଟାକୁ ପୂରଣ କରିଦେବି। ହେଇଟି, ତମକୁ ଶୁଭୁଛି ନା ନାଇଁ? ଏଇ, ତମେ ଶୋଇପଡ଼ିଲ ନା କଣ? ଏଇ ଏଇ, ହାୟ ମୋ କପାଳରେ।